ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ବିନ୍ଧା, ବି ରକ୍ତ ପରିଷ୍କାର, ସି କୋଷ୍ଠକାଠିନ୍ୟ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରକ୍ତ ପରିଷ୍କାର। ପ୍ରତିଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଫି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ରକ୍ତ ପରିଷ୍କାର, ସି କୋଷ୍ଠକାଠିନ୍ୟ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। ପ୍ରତିଦିନ କଫି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ପ୍ରତିଦିନ ନାସପାତି ଫଳ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ରକ୍ତ ପରିଷ୍କାର, ସି କୋଷ୍ଠକାଠିନ୍ୟ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରକ୍ତ ପରିଷ୍କାର। ପ୍ରତିଦିନ ନାସପାତି ଫଳ ଖାଇଲେ ରକ୍ତ ପରିଷ୍କାର ରୋଗ ଠିକ୍ ହୋଇଥାଏ। କେଉଁ ଫଳ ଯାହାକୁ ଖାଇଲେ ପେଟ ସବୁବେଳେ ଥଣ୍ଡା ରହିଥାଏ? ଅପସନ୍ ଏ ଅମୃତଭଣ୍ଡା, ବି ନାସପାତି, ସି ବେଲ, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଲ। ବେଲ ଖାଇଲେ ପେଟ ସବୁବେଳେ ଥଣ୍ଡା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ପୁସ୍ତକ ଛପାଇଥିଲା? ଅପସନ୍ ଏ ଚୀନ, ବି ନେପାଳ, ସି ଭୁଟାନ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ ପୁସ୍ତକ ଛପାଇଥିଲା। ବିଶ୍ୱର କେଉଁ ଦେଶର ଲୋକମାନେ କୁକୁର ମାଂସ ଖାଇଥାନ୍ତି? ଅପସନ୍ ଏ ନାଇଜେରିଆ, ବି ନେପାଳ, ସି ଇଣ୍ଡୋନେସିଆ, ଡି ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନାଇଜେରିଆ। ବିଶ୍ୱର ନାଇଜେରିଆ ଦେଶର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ବିଶ୍ୱର କେଉଁ ଦେଶର ରାଷ୍ଟ୍ରୀୟ ଫଳ ପଣସ ଅଟେ? Option A Nigeria, B Nepal, C Indonesia, D Bangladesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଂଲାଦେଶ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ତାସର ଆବିଷ୍କାର କରିଥିଲା? Option A Nigeria, B Nepal, C ଚୀନ, ଡି ବାଂଲାଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ ତାସର ଆବିଷ୍କାର କରିଥିଲା। ବିଶ୍ୱର ଏମିତି କେଉଁ ପଶୁ ଯାହାକୁ କୃଷକମାନଙ୍କର ବନ୍ଧୁ ବୋଲି କୁହାଯାଏ? ଅପସନ୍ ଏ ଜିଆଁ, ବି ବଳଦ, ସି ଛେଳି, ଡି ଘୁଷୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଛି? Option A Kerala, B Bihar, C Puducherry, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିହାର। ଭାରତର ବିହାର ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଛି।